ବେଳେବେଳେ କ୍ୱେଶ୍ଚିନ୍ରେ, ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସେ ଯେ ମ୍ୟାଗ୍ନେସିୟମ୍ ଯେଉଁ ଫିତା ନେଲେ, 2 ସେଣ୍ଟିମିଟର ମ୍ୟାଗ୍ନେସିୟମ୍ ଫିତା ନେଇକି ଆମେ ତାକୁ ଜଳେଇଥିଲେ। ତ ବେଳେବେଳେ ପରୀକ୍ଷାରେ, ଏକ୍ଜାମ୍ରେ ପ୍ରଶ୍ନ ଆସେ କି ଏ ଯେଉଁ ମ୍ୟାଗ୍ନେସିୟମ୍ ଫିତାକୁ ଜଳାଇବା ପୂର୍ବରୁ ଆମେ ତାକୁ କ'ଣ କରୁ? ସ୍ୟାଣ୍ଡ ପେପରରେ ଭଲ ଭାବରେ ସଫା କରୁ। କେଉଁଥିରେ? ସ୍ୟାଣ୍ଡ ପେପର, ବାଲି କାଗଜ, ବାଲି କାଗଜ। ଘରେ ସବୁ ବାଲି କାଗଜ ଥିବ, ସାଇକେଲର ରିମ୍ ଫିମ୍ ସଫା କରିବାକୁ ବ୍ୟବହାର କରାଯାଏ ମ। ତ ତାକୁ ଆଣିକି ତାକୁ ଭଲ ଭାବରେ ସଫା କରୁ। କାହିଁକି ସଫା କରୁ? ଦେଖ, ଏଇଟା ହେଲା ମନେକର ମ୍ୟାଗ୍ନେସିୟମ୍ ପେପର, ବୁଝିଲା? ଏଇଟା ହେଲା ମନେକର ମ୍ୟାଗ୍ନେସିୟମ୍ ପେପର ବା ମ୍ୟାଗ୍ନେସିୟମଟା, ଏଇଟା ଫିତାଟା, ଏଇଟା ମ୍ୟାଗ୍ନେସିୟମ୍ ଫିତା। ତ ମ୍ୟାଗ୍ନେସିୟମ୍ ଫିତା ଯେଉଁ ଭିତରେ ଥିବ, ମନେକର ଯେକୌଣସି ଆବଦ୍ଧ ପାତ୍ର ଭିତରେ ଥାଉ, ମନେକର ଏଇଟା ମୁଁ ଗୋଟେ ପାତ୍ର ନେଇଗଲି, ବୁଝିହେଲା? ଏଇଟା ଗୋଟେ ପାତ୍ର ନେଇଗଲି, ତା ଭିତରେ ମନେକର ମ୍ୟାଗ୍ନେସିୟମ୍ ଫିତା ଅଛି, ବୁଝିଲା? ଆ ଭିତରେ କ'ଣ ଅଛି? ମ୍ୟାଗ୍ନେସିୟମ୍ ଫିତା ଅଛି। ଏ କଣ୍ଟେନର ଭିତରେ ଏୟାର ଅଛି ନା ନାହିଁ? ପବନ ତ ସବୁଠି ଅଛି, କଣ୍ଟେନର ଭିତରେ ବି ଅଛି। ଏୟାର ଅଛି ମାନେ ଏୟାର ହେଉଛି ଗୋଟେ କ'ଣ? ମିକ୍ସଚରଟା, ମାନେ ମିକ୍ସଚର ମତଲବ ବୁଝିପାରୁଛ ନା? ମିଶ୍ରଣଟା, ବୁଝିଲେ ନା? ଏଥିରେ ନାଇଟ୍ରୋଜେନ୍ ଅଛି, ଅକ୍ସିଜେନ୍ ଅଛି, କାର୍ବନ ଡାଇଅକ୍ସାଇଡ଼ ଅଛି, ବୁଝିଲେ ନା? ହାଇଡ୍ରୋଜେନ୍ ଅଛି, ବିଭିନ୍ନ ପ୍ରକାର ଗ୍ୟାସ୍ ମିଶିକି ଏୟାର ତିଆରି ହେଇଛି। କ୍ଲିଅର? ତ ଏଇ ଯେଉଁ ମ୍ୟାଗ୍ନେସିୟମଟା ହାଇଲି ରିଆକ୍ଟେଡ଼ କାହା କାହା ସାଥିରେ ନା ଅକ୍ସିଜେନ୍ ଆଉ କାର୍ବନ ଡାଇଅକ୍ସାଇଡ଼, ବୁଝିଲେ ନା? ଅକ୍ସିଜେନ୍ ଆଉ କାର୍ବନ ଡାଇଅକ୍ସାଇଡ଼ ସାଥିରେ ଏ ମ୍ୟାଗ୍ନେସିୟମ୍ କ'ଣ କରେ? ସାଙ୍ଗେ ସାଙ୍ଗେ ରିଆକ୍ସନ୍ କରିଦିଏ ବା ହାଇଲି ରିଆକ୍ଟେଡ଼। ଇଏ ଅକ୍ସିଜେନ୍ ଆଉ କାର୍ବନ ଡାଇଅକ୍ସାଇଡ଼ ଦେଖିବ ମାନେ କ'ଣ କରିବ? ବଣ୍ଡ ବନେଇବ ବା ରିଆକ୍ସନ୍ କରିବ, ବୁଝିଲା ନା? ତ ଇଏ କ'ଣ କରେ? ବହୁତ ଦିନ ରହିଲା ପରେ ଏ ଭିତରେ ଯେଉଁ ଏୟାର ଅଛି, ଏ ଏୟାର ଭିତରେ ଯେଉଁ କାର୍ବନ ଡାଇଅକ୍ସାଇଡ଼ ଅଛି ଆଉ ଅକ୍ସିଜେନ୍ ଅଛି, ଇଏ କ'ଣ କରିବ? ଆ ହାତରେ ରିଆକ୍ସନ୍ କରିକି ଦୁଇଟା ଜିନିଷରେ ଫର୍ମେସନ୍ ହେବ। ଦେଖ, ଅଲଗା ଅଲଗା ବହିରେ ଅଲଗା ଅଲଗା ଦେଇଛି, ତେଣୁକରି ଡିପେଣ୍ଡ କରୁଛି କ'ଣ ନା ଇଏ ମ୍ୟାଗ୍ନେସିୟମ୍ ଯେଉଁଠି ଯେଉଁ ଆଟମୋସ୍ଫିୟର ଅଛି ସେଠି କେଉଁ ଗ୍ୟାସ୍ ଅଛି। ଯେମିତିକା ଯଦି ଇଏ ମ୍ୟାଗ୍ନେସିୟମ୍ କ'ଣ କରିବ, ଅକ୍ସିଜେନ୍ ସାଥିରେ ଯଦି ରିଆକ୍ସନ୍ କଲା, ତାହେଲେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ହେଇକି ବାହାରିବ। ଆଉ ଏଇ ମ୍ୟାଗ୍ନେସିୟମ୍ ଯଦି କାର୍ବନ ଡାଇଅକ୍ସାଇଡ଼ ସାଥିରେ ରିଆକ୍ସନ୍ କଲା, ତ ମ୍ୟାଗ୍ନେସିୟମ୍ କାର୍ବୋନେଟ୍ ହେଇକି ବାହାରିବ, CO3। ଠିକ୍, CO, ଠିକ୍ ଅଛି। ତ ମ୍ୟାଗ୍ନେସିୟମ୍ କାର୍ବୋନେଟ୍ ହେଇକି ବାହାରିବ, ବୁଝିହେଲା ନା? ତ କନଫ୍ୟୁଜ୍ ହୁଅନି ଯେ ସାର୍ ଆମେ ତାହେଲେ କ'ଣ ଲେଖିବୁ, ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ଲେଖିବୁ ନା ମ୍ୟାଗ୍ନେସିୟମ୍ କାର୍ବୋନେଟ୍ ଲେଖିବୁ? ଦେଖ, ମୁଁ କହିଲି ନା, ସେ ଯେଉଁ ଆଟମୋସ୍ଫିୟରରେ କିନା ମ୍ୟାଗ୍ନେସିୟମ୍ ଫିତା ଅଛି ସେଠି କେଉଁ ଗ୍ୟାସ୍ର ମାତ୍ରା ଅଧିକ ଅଛି। ଯଦି କାର୍ବନ ଡାଇଅକ୍ସାଇଡ଼ର ମାତ୍ରା ଅଧିକ ରହିବ, ତ ସେ କାର୍ବନ ଡାଇଅକ୍ସାଇଡ଼ରେ ରିଆକ୍ସନ୍ କରିକି ମ୍ୟାଗ୍ନେସିୟମ୍ କାର୍ବୋନେଟ୍ରେ ପରିଣତ ହେବ। ଯଦି ଅକ୍ସିଜେନ୍ର ମାତ୍ରା ଅଧିକ ରହିଲା, ତ ମ୍ୟାଗ୍ନେସିୟମଟା ଅକ୍ସିଜେନ୍ ସାଥିରେ ରିଆକ୍ସନ୍ କରି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ରେ ପରିଣତ ହେବ, ବୁଝିହେଲା ନା? ତ ପରୀକ୍ଷାରେ ପଡ଼ିଲେ କ'ଣ ଲେଖିବୁ ତାହେଲେ ସାର୍? ଆମେ କ'ଣ ଦୁଇଟା ଲେଖିଦେବୁ? ଦୁଇଟା ଲେଖା ଦରକାର ନାହିଁ। ଅଲରେଡ଼ି ଆମେ ପଢ଼ିଲେ ଯେ ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ରିଆକ୍ସନ୍ କରି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ କରୁଛି, ବୁଝିହେଲା ନା? ତ ଯଦି ବା ପରୀକ୍ଷାରେ ଏକ୍ଜାମ୍ରେ କ୍ରସ୍ କୋଶ୍ଚିନ୍ ଆସେ କି କାହିଁ ସଫା କରିବାକୁ ପଡ଼ିବ, ଲେଖିଦେବ, ଏ ଟୋଟାଲ୍ ଥିଓରି ଲେଖିବ, ଲାଷ୍ଟକୁ ଆନ୍ସର୍ ଲେଖିଦେବ କ'ଣ? Magnesium carbonate carbon dioxide reaction କରିକି ମ୍ୟାଗ୍ନେସିୟମ୍ କାର୍ବୋନେଟ୍ରେ ପରିଣତ ହୁଏ। ତେଣୁକରି ୟାକୁ କ'ଣ କରିବାକୁ ପଡ଼ିବ? ମୁଁ ସଫା କରିକି ଜଳାଇବାକୁ ପଡ଼ିବ। ଯଦି ସେମିତି ଜଳାଇବ ତାହେଲେ ଜଳିବ, ପରନ୍ତୁ ହାଲକା ହାଲକା ଜଳିକି ପୁଣି ଲିଭିଯିବ। ଯେମିତିକା ଦୀପାବଳିରେ କିନା କ'ଣ କରିବ? ସୁରସୁରି ବାଣ ଜଳାଉଛ, ଜଳାଉଛ ନା? ଦୀପାବଳିରେ କିନା ସୁରସୁରି ବାଣ ଯେଉଁ ଜଳାଉଛ, ସେ ଗୋଟେ ପ୍ୟାକେଟ୍ରେ ଆସୁଥିବ ନା? ଆରେ ଏ ପ୍ୟାକେଟ୍ ଭିତରେ କିନା ସୁରସୁରି ବାଣର ସବୁ ଏମିତି ଥିବ ନା? ଚିତ୍ର ଦେଖ, ଚିତ୍ର ଏତେ ଧ୍ୟାନ ଦିଅନି, ଏଇଟା ସାଇନ୍ସର କୌଣସି ଚିତ୍ର ନୁହଁ, ବାସ୍ ମୁଁ କ'ଣ କହୁଛି ଶୁଣ। ତ ଏଇ ଯେଉଁ ସୁରସୁରି ବାଣ ଅଛି ବା ଧବଧବି ବାଣ ଯାହା ବି ତୁମେ ଲଗାଉଛ, ବୁଝିଲା ନା? ଆକୁ ଯଦି ମୁଁ ସେ ଯେଉଁ ପ୍ୟାକେଟ୍ରେ ଭର୍ତ୍ତି ହେଇକି ଜରି ପ୍ୟାକେଟ୍ରେ ଆକୁ ଯଦି ନ ଖୋଲିକି ମୁଁ ନିଆଁ ଲଗେଇଦେବି, କ'ଣ ହେବ? ଜଳିବନି? ଜଳିବ, ପରନ୍ତୁ କ'ଣ ହେବ? ଭଲ ଭାବରେ ଜଳିବନି, ବୁଝିହେଲା? ଭଲ ଭାବରେ ଜଳିବନି। ଡିଟୋ ସେମିତିକା ମ୍ୟାଗ୍ନେସିୟମ୍ ଫିତାକୁ ଯଦି ମୁଁ ନ ସଫା କରିକି ଡାଇରେକ୍ଟ ଜଳେଇଦେବି, ସେ କ'ଣ ହେବ? ଭଲ ଭାବରେ ଜଳିବନି, ହାଲକା ଜଳିବ, ଲିଭି ଯାଉଥିବ, ପୁଣି ଜଳିବ, ଲିଭି ଯାଉଥିବ, ଏମିତି ଅସୁବିଧା ହୁଏ, ବୁଝିହେଲା ନା? ତାପରେ ଆମକୁ କ'ଣ କରିବାର ଅଛି ନା, ଦେଖ, ସାଇନ୍ସ ହେଉଛି ପୁରାପୁରି ବେଷ୍ଟ। କେଉଁଥିରେ? ଆମର ଲଜିକ୍ରେ ବେଷ୍ଟ। ତ ଆମକୁ ମ୍ୟାଗ୍ନେସିୟମକୁ ଅକ୍ସିଜେନ୍ ସାଥିରେ ରିଆକ୍ସନ୍ କରିବାର ଅଛି, ଥୋଡ଼ି ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼କୁ ଅକ୍ସିଜେନ୍ ସାଥିରେ ରିଆକ୍ସନ୍ କରିବାର ଅଛି କି ମ୍ୟାଗ୍ନେସିୟମ୍ କାର୍ବୋନେଟ୍କୁ ଅକ୍ସିଜେନ୍ ସାଥିରେ ରିଆକ୍ସନ୍ କରିବାର ଅଛି। ଆମକୁ ରିଆକ୍ସନ୍ କାହା କରିବାର ଅଛି ନା ମ୍ୟାଗ୍ନେସିୟମକୁ ଅକ୍ସିଜେନ୍ ସାଥିରେ ରିଆକ୍ସନ୍ କରିବାର ଅଛି, ବୁଝିହେଲା ନା? ଯଦି ଆମେ ଆକୁ ସଫା ନ କରିବା ତାହେଲେ ଇଏ କ'ଣ କରିବ? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ସାଥିରେ ଅକ୍ସିଜେନ୍ ରିଆକ୍ସନ୍ କରିବ, ବୁଝିହେଲା? କିମ୍ବା ମ୍ୟାଗ୍ନେସିୟମ୍ କାର୍ବୋନେଟ୍ ସାଥିରେ ଅକ୍ସିଜେନ୍ ରିଆକ୍ସନ୍ କରିବ, ଯାହାଫଳରେ କି ଆମେ ଯେଉଁ ରେଜଲ୍ଟ ଜାଣିବାକୁ ଚାହୁଁଛେ ସେ ରେଜଲ୍ଟ ଆମେ ପାଇବା ନାହିଁ, ବୁଝିହେଲା? ତେଣୁକରି ଆମକୁ କ'ଣ କରିବାକୁ ପଡ଼ିବ? ମ୍ୟାଗ୍ନେସିୟମ୍ ଫିତାକୁ ଜଳାଇବା ପୂର୍ବରୁ ସ୍ୟାଣ୍ଡ ପେପର ବା ବାଲି କାଗଜ ସାହାଯ୍ୟରେ ଭଲ ଭାବରେ ସଫା କରିବାକୁ ପଡ଼ିବ। ତାପରେ ସେଥିରେ ନିଆଁ ଲଗେଇ ତାକୁ ତୁମେ କ'ଣ କରିବ? ଜଳେଇବ, ବୁଝିହେଲା ନା?